ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଅନୁପସ୍ଥିତିକୁ ବିଜେପି ନେତା କନକବର୍ଦ୍ଧନ ସିଂହଦେଓଙ୍କ ନିଆରା ପ୍ରତିବାଦ। ବିଡିଓ କାର୍ଯ୍ୟାଳୟକୁ ନ ଆସିବା ଯାଏ ଧାରଣା ଦେବେ ବୋଲି ଜିଦ୍ କରି ଧାରଣାସ୍ଥଳରେ ବସି କୀର୍ତ୍ତନ କରି ପ୍ରତିବାଦ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ ବେଳେ ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ବିଡିଓଙ୍କ ବଦଳରେ ଉପଜିଲ୍ଲାପାଳ ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରନ୍ତୁ, ନହେଲେ ଧାରଣାରୁ ଉଠିବେ ନାହିଁ ବୋଲି କହିଥିଲେ। ରାତି ତମାମ କନକବର୍ଦ୍ଧନ ସିଂହଦେଓ ବିଜେପି ନେତା ଓ କର୍ମୀଙ୍କ ସହ ସେଠାରେ ଧାରଣା ଦେଇଥିଲେ। ଏବେ ବି ବ୍ଲକ ପରିସରରେ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ ଧାରଣାରେ ବସିଛନ୍ତି। ବିଜେପି ନେତା କନକବର୍ଦ୍ଧନ ସିଂହଦେଓଙ୍କ ନିଆରା ପ୍ରତିବାଦ ଆପଣ ଦେଖୁଛନ୍ତି ଏବଂ ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ଏଭଳି ଗୋଟିଏ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଭଜନ କୀର୍ତ୍ତନ କରିକି ଏଠି ଯାହା ଗୋଟିଏ ନିଆରା ପ୍ରତିବାଦ କରାଯାଇଛି, ଯେଉଁଥିରେ କି ବିଜେପି ନେତା କନକବର୍ଦ୍ଧନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେ ମଧ୍ୟ ଧାରଣାରେ ବା ପ୍ରତିବାଦରେ ବସିଥିବା ଦେଖିବାକୁ ମିଳିଛି।
ଏବେ ଲୋକ ଏଠି ଆସିକରି ଅପେକ୍ଷାରେ ଅଛନ୍ତି ବିଡିଓ ସାହେବ। ବିଡିଓ ସାହେବ ନାଇଁନ ଏଠି, ତ ତାଙ୍କ next higher officer sub collector ସେ ଆସିବା କଥା। ଯାହା ଶୁଣିବାକୁ ମିଳୁଛି, ସବ୍ କଲେକ୍ଟର ସାହେବ ମନା କରି।